ଥାନାରେ ସଜେଇ ହୋଇ ରହିଛି ପୁଳା ପୁଳା ସୁନା ଗହଣା। ଏହି ବେଆଇନ ସୁନା ପଛର କାହାଣୀ ବେଶ ରୋଚକ ହେଉଛି, ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ। ପଞ୍ଜାବରୁ ଆସିଛି ଏହି ସୁନା ଗହଣା। ଜିଏସଟି ଫାଙ୍କିବା ପାଇଁ ପଞ୍ଜାବ ଅମୃତସରରୁ ଏହି ସୁନା ଗହଣାକୁ ଆଣି କଟକରେ ବିକ୍ରି ପାଇଁ ଉଦ୍ୟମ ଚାଲିଥିଲା। ବେଆଇନ ଭାବରେ ଏହି ସୁନା ଗହଣାକୁ କଟକ ନୟା ସଡ଼କରେ ବିକ୍ରି ଦେବା ପାଇଁ ଉଦ୍ୟମ ଚାଲିଥିବା ବେଳେ ଖବର ପାଇ ଅଚାନକ ଚଢ଼ଉ କରିଥିଲା କମିଶନରେଟ୍ ପୋଲିସ। ତେବେ ଜବତ ସୁନା ବାବଦରେ ସୂଚନା ଦେଇ କଟକ ଡିସିପି ପ୍ରତୀକ ସିଂ କହିଛନ୍ତି, ପ୍ରାୟ 2 କେଜି ଓଜନର ସୁନା ଗହଣା ଜବତ କରାଯାଇଛି। ଜିଏସଟି ବିଭାଗକୁ ଏହି ଘଟଣାର ତଦନ୍ତ ପାଇଁ ଜଣାଇ ଦେଇଛି କମିଶନରେଟ୍ ପୋଲିସ। ତେବେ 2 କେଜି ସୁନା ଜବତ କରାଯାଇଛି। ଜିଏସଟି ଫାଙ୍କିବା ପାଇଁ ସୁନା ଆଣି ବିକ୍ରି କରିବା ପାଇଁ ଉଦ୍ୟମ କରାଯାଇଥିଲା। କଟକରୁ 2 କେଜି ସୁନା ଜବତ କରିଛି କମିଶନରେଟ୍ ପୋଲିସ। ପଞ୍ଜାବ ଅମୃତସରରୁ ସୁନା ଆଣି ବିକ୍ରି କରୁଥିବା ବେଳେ ପୋଲିସ ହାତରେ ଧରାପଡ଼ିଛନ୍ତି। ଜିଏସଟି ଫାଙ୍କିବା ପାଇଁ ସୁନା ଆଣି କଟକରେ ବିକ୍ରି କରିବା ପାଇଁ ଉଦ୍ୟମ କରାଯାଇଛି। ପାଖାପାଖି 2 କେଜିର ସୁନା ଗହଣା ଜବତ କରାଯାଇଛି। ପଞ୍ଜାବ ଅମୃତସରରୁ ସୁନା ଆଣି ବିକ୍ରି କରୁଥିବା ବେଳେ ପୋଲିସ ହାତରେ ଧରାପଡ଼ିଛନ୍ତି। ଜିଏସଟି ଫାଙ୍କିବା ପାଇଁ ସୁନା ଆଣି କଟକରେ ବିକ୍ରି କରାଯାଉଥିଲା। ତେବେ ଜିଏସଟି ବିଭାଗକୁ ଅଧିକ ତଦନ୍ତ ପାଇଁ ପୋଲିସ ପକ୍ଷରୁ ଜଣାଇ ଦିଆଯାଇଛି। ପଞ୍ଜାବ ଅମୃତସରରୁ ସୁନା ଆଣି କଟକରେ ବିକ୍ରି କରାଯାଉଥିଲା। 2 କେଜିର ସୁନା ଗହଣା ଜବତ କରାଯାଇଛି। କଟକରୁ ଏତେ ପରିମାଣର ସୁନା ବର୍ତ୍ତମାନ ସମୟରେ ଜବତ କରାଯାଇଛି, ଯାହା ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେଉଛି। ଏହାର ମୂଳ ପର୍ଯ୍ୟନ୍ତ ପହଞ୍ଚିବା, ଏହା ପଛରେ କାହାର ହାତ ରହୁଛି, ଏ ର୍ୟାକେଟ୍ରେ ଆଉ କିଏ କିଏ ସମ୍ପୃକ୍ତ ରହୁଛି, ଏ ତମାମ ଘଟଣା ବାବଦରେ ଜାଣିବା ପାଇଁ ପୋଲିସ ବର୍ତ୍ତମାନ ସମୟରେ ତଦନ୍ତ ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରିଛି।
ବେପାର ହେଉଛି କଟକ ଜିଲ୍ଲାରେ ରେଗୁଲାରଲି ବାହାରରୁ ଲୋକ ସୁନା ଇଲିଗାଲି ନେଇକି ଆସୁଛନ୍ତି, ତାକୁ ବିକ୍ରି କରୁଛନ୍ତି, ଯାହା ଉପରେ କି ସେମାନେ ପ୍ରପର ବିଲ୍ ବି ଦେଉନାହାନ୍ତି और जो ଟ୍ୟାକ୍ସ ଦେବା କଥା ସେଇଟା ବି ଦେଉନାହାନ୍ତି। ତ ତା ଉପରେ ଆମ ତରଫରୁ ଗୋଟେ ନଜର ରଖାଯାଇଥିଲା। ଖବର ଆମକୁ ଆସିଲା କି ଏମିତି ହିଁ ଜଣେ ବ୍ୟକ୍ତି ଅମୃତସରରୁ ଆସୁଛି, ସେ ରେଗୁଲାର ଏଠି ଯିବା ଆସିବା କରେ और ଅମୃତସରରୁ ସେ ତାର ସୁନା ଅଳଙ୍କାର ନେଇକି ଏଠି ଆସିକି ବିକ୍ରି କରୁଛି। ଖବର ପାଇକି ମାଲଗୋଦାମ ପୁଲିସ ତାକୁ ଆପ୍ରିହେଣ୍ଡ କଲା। ତା ପାଖରୁ ଆମକୁ around 2 kg 29 gram mixed gold ମିଳିଛି, ଯାହାର ଭ୍ୟାଲ୍ୟୁ ସେ ଡିକ୍ଲେୟାର କରିଛି ଆରାଉଣ୍ଡ 53 lakh rupees और ତା ଛଡ଼ା 27,800 gold plated pieces of ornament ଆମକୁ ରିକଭରି ହେଇଛି। ତାଙ୍କର ପୁରା ଡିଟେଲ ତାକୁ ପଚରା ଉଚରା କରା ପରେ ଜଣାପଡ଼ିଲା କି ଏ ଲୋକ ରେଗୁଲାରଲି ଏଠି ଆସେ और ଟ୍ରେନରେ ଟ୍ରାଭେଲ୍ କରୁଛି to prevent any kind of detection। ଆସିକି ଏଠି ସୁନା ବେପାରୀମାନଙ୍କୁ ବିକ୍ରି କରିକି ଜିନିଷ ଯାଉଛି। ମେନ୍ ଇଣ୍ଟେନସନ୍ ୟାର ରହୁଛି କି ଇଏ ଜିଏସଟି ଯେଉଁ ଦେବା କଥା, ଇଣ୍ଟରଷ୍ଟେଟ୍ ଜିଏସଟି, ସେଇଟା ଇଭେଡ୍ କରୁଛି, ସେଇଟା ପେ କରୁନି और ଏ ଗୋଟେ ପ୍ରକାର ଜିଏସଟି ଫ୍ରଡ୍ ଇଏ ଚଲାଇକି ରଖିଛି। ଆହୁରି ଆମ ତରଫରୁ ଏବେ ପତା କରାଯାଉଛି କି ତାର ଯେଉଁ ସୁନାର ଯେଉଁ ସୋର୍ସେସ୍ ଅଛି, ସେଇଟା ଲିଗାଲ ଅଛି କି ନାହିଁ।
ଅଧିକ ଆଲୋଚନା କରିବା, ସୌମ୍ୟରଞ୍ଜନ ଚୌଧୁରୀ ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଯେଭଳି ଭାବରେ ସୂଚନା ସାମ୍ନାକୁ ଆସୁଛି, ଅମୃତସରରୁ ସୁନାଗହଣା ଆସୁଥିଲା, କଟକରେ ବିକ୍ରି କରାଯାଉଥିଲା ଏବଂ ମୂଳ ଉଦ୍ଦେଶ୍ୟ ଥିଲା ଜିଏସଟି ଠକିବା ପାଇଁ ଉଦ୍ୟମ କରାଯାଇଛି, ଜିଏସଟି ଫାଙ୍କିବା ପାଇଁ ଉଦ୍ୟମ କରାଯାଇଛି। ତେବେ ପୋଲିସକୁ ଏକ ବଡ଼ ସଫଳତା ମିଳିଛି, କାରଣ 2 କେଜିର ସୁନାଗହଣା ଜବତ କରାଯାଇଛି ଆଉ ଯାହାର ଆନୁମାନିକ ମୂଲ୍ୟ ଯାହା କୁହାଯାଉଛି 56 ଲକ୍ଷରୁ ଅଧିକ ଟଙ୍କା ହେବ। ବର୍ତ୍ତମାନ ସମୟରେ ପୋଲିସ ଜାଣିବା ପାଇଁ ଉଦ୍ୟମ କରୁଛି ଏହାର ରୁଟ୍ କ'ଣ ରହୁଛି, କେଉଁ ପର୍ଯ୍ୟନ୍ତ ଏହା ଲମ୍ବିଛି, ଏହାର ଚେର କେଉଁ ଯାଏଁ ଯାଉଛି ଏବଂ ଏହା ପଛରେ କେଉଁ କେଉଁ ର୍ୟାକେଟ୍ ମଧ୍ୟ କାମ କରୁଛି। ସୌମ୍ୟରଞ୍ଜନ।
ସୌମ୍ୟା, ଦେଖନ୍ତୁ, ଏବେ କଟକ ଡିସିପି ଯାହା କହିଛନ୍ତି ସେଥିରୁ ଦୁଇ ତିନିଟି କଥା ଉପରେ ଆପଣ ଟିକେ ଗୁରୁତ୍ୱ ଦିଅନ୍ତୁ। ପ୍ରଥମ କଥା ହେଉଛି, ସେଇ ବ୍ୟକ୍ତି ଜଣକ ରେଗୁଲାର ଅମୃତସରରୁ କଟକ ଆସି କଟକ ନୟାସଡ଼କ ଅଞ୍ଚଳରେ ସୁନା ବିକୁଥିଲା ଏବଂ ଏଥିସହିତ ସେ ଲୋକଟି ଜାଣିଥିଲା ତା ପାଖରେ ଏତେ ପରିମାଣର ସୁନା ଅଛି, ତାପରେ ବି ସେ ଟ୍ରେନ୍ରେ ଆସୁଥିଲା। ଅର୍ଥାତ୍ ଲୋକଟି ଜାଣିଥିଲା କେଉଁଠି ନା କେଉଁଠି ଯେତେବେଳେ ଫ୍ଲାଇଟ୍ରେ ଆସିବ ଏଗୁଡ଼ିକ ଯାଞ୍ଚ କରାଯିବ, ହେଲେ ଟ୍ରେନ୍ରେ ଆସିଲେ ଏଗୁଡ଼ିକର ଯାଞ୍ଚ କରାଯିବ ନାହିଁ। ଏବଂ ଅମୃତସରରୁ ସୁନା ଆଣି ଯେତେବେଳେ କଟକ ନୟାସଡ଼କରେ ବିକୁଥିଲା, ସେତେବେଳେ ଜିଏସଟି ଫାଙ୍କିବା ପାଇଁ ତାକୁ ସୁବିଧା ହେଉଥିଲା। ଏବଂ କଟକ ନୟାସଡ଼କର ନାଁ ଯେଉଁ କଟକ ଡିସିପି ନେଇଛନ୍ତି, ନିହାତି ବି ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ, କାହିଁକିନା ସମସ୍ତେ ଜାଣିଛନ୍ତି କଟକ ନୟାସଡ଼କ ଅଞ୍ଚଳରେ ବିପୁଳ ପରିମାଣର ସୁନା ଗହଣା କାରବାର ହୁଏ। ତେଣୁ ଅର୍ଥାତ୍ କମ୍ ଦାମରେ ସୁନା ଆଣିକି ତାର କୌଣସି ବିଲ୍ କିମ୍ବା ରିସିପ୍ଟ ମଧ୍ୟ ନାହିଁ।
ସେ କଥା ମଧ୍ୟ ଡିସିପି କହିଛନ୍ତି। ଅର୍ଥାତ୍ ଆମେ ଚୋରା ସୁନା କିମ୍ବା ବେଆଇନ ସୁନା କାରବାର ଯେଉଁ ହେଉଛି, ସେ ସୁନା କାରବାରରେ ଯେଉଁ ଗହଣା ତିଆରି ହେଉଛି, ତାକୁ ଲୋକମାନେ ଅଧିକ ଟଙ୍କା ଦେଇ ସେଇ ଗହଣା କିଣୁଛନ୍ତି। ଅର୍ଥାତ୍ ସୁନା କାରବାରରେ କିଭଳି ଘାପଲତି କରାଯାଏ, ଇଏ ଗୋଟିଏ ବଡ଼ ସଫଳତା କମିଶନରେଟ୍ ପୋଲିସକୁ ମିଳିସାରିଛି। ଏବଂ ଯାହା ଆପଣ କହୁଥିଲେ ଯେ ଚେରଟି କେତେ ବାଟ ଯାଏଁ ଲମ୍ବିଛି, ବର୍ତ୍ତମାନ ପୋଲିସ ତାହାକୁ ତଦନ୍ତ କରିବା ଦରକାର। କାହିଁକି ନା ପୋଲିସ ବର୍ତ୍ତମାନ ଦେଖୁଛି କି ଯେଉଁ ତିନି ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଥିଲା, ତାଙ୍କ ପାଖରୁ ଗୋଟିଏ ବଡ଼ ସତ ସାମ୍ନାକୁ ଆସୁଛି କି ରେଗୁଲାର କଟକ ନୟାସଡ଼କର ଯାହା ସବୁଠୁ ବଡ଼ ସୁନା ମାର୍କେଟ କଟକର, ସେଠିକି ଅମୃତସରକୁ ରେଗୁଲାରରୁ ସୁନା ଆସେ ଏବଂ ରେଗୁଲାର ସୁନା ଆସି ଏଇଠାରେ ବିନା ରିସିପ୍ଟ, ବିନା ମନି ରିସିପ୍ଟରେ ସେଗୁଡ଼ିକ ବିକ୍ରି କରାଯାଏ, କାହିଁକି ନା ଜିଏସ୍ଟି ଫାଙ୍କିବା ପାଇଁ। ଏହାଦ୍ୱାରା ଚିନ୍ତା କରନ୍ତୁ, ଯଦି କଟକ ନୟାସଡ଼କ ଅଞ୍ଚଳରେ ବିପୁଳ ପରିମାଣର ସୁନା ଗହଣା ପ୍ରତିଦିନ ବ୍ୟବସାୟ ହୁଏ, ତେବେ ଯଦି ବିନା ଜିଏସ୍ଟି, ଯଦି ଜିଏସ୍ଟି ଫାଙ୍କି ସେମାନେ ଏଇଭଳି ସୁନା ଗହଣା ବ୍ୟବସାୟ କରୁଥାନ୍ତି, ତେବେ ନିହାତି ଭାବେ ସରକାର ମଧ୍ୟ ଜିଏସ୍ଟି ବାବଦକୁ ଯେଉଁ ଶୁଳ୍କ ପାଇବା କଥା, ତାହା ମଧ୍ୟ ସରକାର କ୍ଷତି ସହୁଛନ୍ତି। ତେଣୁ ବର୍ତ୍ତମାନ ଏ ପୁରା ଘଟଣାରେ ଆଉ କେଉଁମାନଙ୍କର ଲିଙ୍କ ରହିଛି, ତାକୁ ବର୍ତ୍ତମାନ ଖୋଳତାଡ଼ କରିବାର ସମୟ। ତେବେ ପ୍ରକୃତରେ ଜିଏସ୍ଟି କେତେ ଟଙ୍କା ଫାଙ୍କି ଯାଇଥିଲା ଏବଂ ଜିଏସ୍ଟି ଏଥିରେ କେତେ ଟଙ୍କା ହେବା କଥା, ତାହାର ଅଧିକ ତଦନ୍ତ ପାଇଁ ଜିଏସ୍ଟି ଡିପାର୍ଟମେଣ୍ଟକୁ ପୋଲିସ ଏହି ମାମଲା ଦେଇଛି ଅଧିକ ତଦନ୍ତ କରିବା ପାଇଁ। ତେବେ ବଡ଼ କଥା ହେଉଛି, ଯେଉଁ ବ୍ୟକ୍ତି ଜଣକ ରେଗୁଲାର ଅମୃତସରକୁ କଟକ ନୟାସଡ଼କ ଆସୁଥିଲା, ତା ପାଖରୁ କେଉଁମାନେ ସୁନା କିଣୁଥିଲେ ଏବଂ ଯଦି ସେ ବିନା ମନି ରିସିପ୍ଟରେ ସୁନା ବିକୁଥିଲା, ତେବେ ବିନା ମନି ରିସିପ୍ଟ ମଧ୍ୟ କେଉଁ ବ୍ୟବସାୟୀମାନେ ତାଠୁ ସୁନା ଆଣୁଥିଲେ, ସେମାନଙ୍କୁ ମଧ୍ୟ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ କରିବା ଦରକାର। ତେବେ ପୋଲିସ ଯଦିଓ ଗୋଟିଏ ଘଟଣା ଉପରେ ନଜର ରଖି ଅମୃତସର ଏହି ଯୁବକଙ୍କ ଉପରେ ସନ୍ଦେହ କରି ତାଙ୍କୁ ଅଟକ ରଖି ପଚରାଉଚରା କରିଛି, ତେବେ ପରବର୍ତ୍ତୀ ସମୟରେ କେବଳ ଅମୃତସର ନା ରାଜ୍ୟର ଅନ୍ୟ କୌଣସି ସ୍ଥାନରେ ମଧ୍ୟ ଏଇଭଳି କଟକ ନୟାସଡ଼କକୁ ସୁନା ଆସୁଛି, ଯାହାଦ୍ୱାରା ବିନା ରିସିପ୍ଟରେ କମ୍ ଦାମରେ ସେମାନେ ସୁନା କିଣୁଛନ୍ତି ଏବଂ ତାପରେ ତାକୁ ଗହଣାରେ କନଭର୍ଟ କରି ସେମାନେ ଅଧିକ ପଇସାରେ ସୁନା ବିକୁଛନ୍ତି। ଅର୍ଥାତ୍ ମୂଳ ସୁନା କେଉଁ ନା କେଉଁଠି ଚୋରା କାରବାର ହେଉଛି, ତାର ଲିଙ୍କ କଟକ ପର୍ଯ୍ୟନ୍ତ ଲମ୍ବିଛି ଏବଂ କଟକ ସହିତ କଟକ ବାହାରକୁ ମଧ୍ୟ, ଅର୍ଥାତ୍ ଅନ୍ୟ ରାଜ୍ୟ ସହିତ ମଧ୍ୟ ଏହାର ଗୋଟେ ବଡ଼ ଚେନ୍ ରହିଛି। ଏବଂ ସବୁଠୁ ଚିନ୍ତା କରନ୍ତୁ ଯେ ଟ୍ରେନ୍ରେ ମଧ୍ୟ ଯଦି ପୋଲିସ ନଜର ରଖି ଜାଣିପାରିଲା କି ଟ୍ରେନ୍ରେ ଏଇ ବ୍ୟକ୍ତି ଜଣକ ରେଗୁଲାର ସୁନା ନେଇ ଆସି କଟକ ନୟାସଡ଼କରେ ବିକୁଥିଲେ, ତେଣୁ ବର୍ତ୍ତମାନ ରେଳ ଷ୍ଟେସନ ମାନଙ୍କରେ ମଧ୍ୟ ଯଦି ଯାଞ୍ଚ କରାଯିବ, ତେବେ ଏହା ମଧ୍ୟ ଜଣାଯାଇପାରେ ଯେ ଯେଉଁ ବ୍ୟକ୍ତିମାନେ ଏଭଳି ଚୋରା ସୁନା କାରବାର କରୁଛନ୍ତି, ସେମାନେ ଟ୍ରେନ୍ରେ ଯିବା ଆସିବା ସମୟରେ ମଧ୍ୟ କେତେ ପରିମାଣର ସୁନା ନେଇକି ଆସୁଛନ୍ତି, ତାଙ୍କ ପାଖରେ ଆବଶ୍ୟକୀୟ କାଗଜପତ୍ର ଅଛି କି ନାହିଁ, ସେମାନେ ସ୍ପଷ୍ଟ ଭାବେ କହିପାରୁଛନ୍ତି କି ନାହିଁ ସେମାନେ ସୁନା କ'ଣ ପାଇଁ ଆଣୁଛନ୍ତି, ଏସବୁ ବିଷୟ ଛାନଭିନ ହୋଇପାରିବ। ଅନେକ ସମୟରେ ଆମେ ଦେଖୁଛୁ, ଏୟାରପୋର୍ଟରୁ ଆସୁଥିବା ବେଳେ ଲୋକଙ୍କ ପାଖରୁ ମଧ୍ୟ ସୁନା ଜବତ ହୁଏ। ତେବେ ପରବର୍ତ୍ତୀ ସମୟରେ ସେମାନେ ସନ୍ତୋଷଜନକ ଉତ୍ତର ଦେଇପାରନ୍ତିନି, ମନି ରିସିପ୍ଟ ଦେଖାଇ ପାରନ୍ତିନି। ହେଲେ ଯଦି ଗଳାବାଟ ଦେଇ, ଅର୍ଥାତ୍ ଏୟାରପୋର୍ଟରେ ଚେକ୍ ହେଉଛି ବୋଲି ଯଦି କିଛି ଚୋରା ବେପାରୀ ଏଇଭଳି ଟ୍ରେନ୍ରେ ଯିବା ଆସିବା କରନ୍ତି, ତେବେ ସେପଟେ ମଧ୍ୟ କିଛି ପରିମାଣର ଜିଏସ୍ଟି ମଧ୍ୟ ଲୋକ ଫାଙ୍କିବେ ଏବଂ ଯାହାଦ୍ୱାରା ସରକାରଙ୍କର ତାହା ଗୋଟିଏ ବଡ଼ କ୍ଷତି ହେବ ବୋଲି ଆମେ କହିପାରିବା। ତେଣୁ ବର୍ତ୍ତମାନ ସମୟରେ ବର୍ତ୍ତମାନ ଜିଏସ୍ଟି ବିଭାଗ ମଧ୍ୟ ତତ୍ପର ହେବା ଦରକାର କି ସୁନା କାରବାରରେ କିଭଳି ଜିଏସ୍ଟି ଫାଙ୍କୁଛନ୍ତି ଲୋକ, ତାକୁ ବର୍ତ୍ତମାନ ଜିଏସ୍ଟି ବିଭାଗ ନଜର ଦେବ ଏବଂ ଅଧିକ ଖୋଳତାଡ଼ କରିବ ଏବଂ କେତେ ଟଙ୍କା ରାଜସ୍ୱ କ୍ଷତି ହେଉଛି ତାକୁ ମଧ୍ୟ ଅନୁମାନ କରିବ। ଏବଂ ଅନ୍ୟପଟେ କମିଶନରେଟ୍ ପୋଲିସ ଯିଏକି ଅଧିକ ତତ୍ପରତା ଦେଖାଇ ଏଭଳି ଏକ ବଡ଼ ସଫଳତା ପାଇଛି, କେବଳ ଏହି ସଫଳତାରେ ବର୍ତ୍ତମାନ ସମୟରେ ବ୍ରେକ୍ ଲଗାଇଦେଲେ ହେବନି, ବରଂ ଏ ପୁରା ଘଟଣା ପଛରେ ଆଉ କେଉଁ କେଉଁମାନେ ଅଛନ୍ତି ଏବଂ କଟକ ନୟାସଡ଼କ ଅଞ୍ଚଳର ପ୍ରତିଟି ଦୋକାନୀକୁ ଯଦି ଯାଞ୍ଚ କରାଯାଏ କିମ୍ବା ସେମାନଙ୍କୁ ପଚରାଉଚରା କରାଯାଏ, ତେବେ ସେମାନଙ୍କ ପାଖରୁ ମଧ୍ୟ ଏଭଳି କିଛି ତଥ୍ୟ ଆସିବ ଯେଉଁଥିରୁ ଜଣାପଡ଼ିପାରିବ କି ଏଇ ଚୋରି କାରବାର ପଛରେ ଆଉ କାହା କାହାର ହାତ ଅଛି କିମ୍ବା ଅନ୍ୟ କୌଣସି ରାଜ୍ୟରେ ଲିଙ୍କ ଅଛି।
ତେବେ ସୌମ୍ୟରଞ୍ଜନ, ଏଠି ଆଉ ଗୋଟେ ପ୍ରଶ୍ନ ଆସୁଛି, କେବଳ କଟକ ନୟା ସଡ଼କ ସହିତ ସମ୍ପୃକ୍ତି ରହିଛି ନା ରାଜ୍ୟର ଆଉ ଅନ୍ୟ ସହର ସହିତ ସମ୍ପୃକ୍ତି ରହୁଛି, ତାହା ମଧ୍ୟ ଜାଣିବା ନିହାତି ଆବଶ୍ୟକ। କାରଣ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ସୂଚନା ଆସୁଛି, ପଞ୍ଜାବ ଅମୃତସରରୁ ଏହି ସୁନାଗୁଡ଼ିକ ଚାଲାଣ କରାଯାଉଥିଲା, ଜିଏସ୍ଟି ଫାଙ୍କିବା ପାଇଁ ଉଦ୍ୟମ କରାଯାଉଥିଲା, ଫ୍ଲାଇଟ୍ରେ ଆସୁନଥିଲେ, ସେମାନେ ଟ୍ରେନ୍କୁ ବ୍ୟବହାର କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ନୟା ସଡ଼କରେ ପହଞ୍ଚୁଥିଲେ। ତ କେବଳ ନୟା ସଡ଼କ ଆମେ କହିପାରିବା ନା ରାଜ୍ୟର ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ଏହି କାରବାର ବର୍ତ୍ତମାନ ସମୟରେ ଚାଲିଛି?
ଦେଖନ୍ତୁ ସୌମ୍ୟା, ପୋଲିସ ଯେତେବେଳେ ସେଇ ସନ୍ଦିଗ୍ଧମାନଙ୍କୁ ଅଟକ ରଖିଲା, ତାଙ୍କୁ ପଚରାଉଚରା କଲା, ସେମାନେ କହିଲେ କି ସେମାନେ ରେଗୁଲାର କଟକ ନୟାସଡ଼କକୁ ଆସନ୍ତି ପଞ୍ଜାବ ଅମୃତସରରୁ। ଏବେ କଥା ହେଉଛି ଯେ ଏଭଳି ମଧ୍ୟ ଆମ ପାଖରେ ମଧ୍ୟ ସୂଚନା ରହିଛି କି କଟକ ନୟାସଡ଼କରୁ ମଧ୍ୟ, ଯେହେତୁ ନୟାସଡ଼କ ଗୋଟେ ବଡ଼ ସୁନା ମାର୍କେଟ, ସେଠାରୁ ମଧ୍ୟ କିଛି ଗାଁ ଗହଳିର କିଛି ଅନ୍ୟ ଜିଲ୍ଲାର ସୁନା ବ୍ୟବସାୟୀମାନେ ମଧ୍ୟ ଆସନ୍ତି ଏବଂ ସେଠାରୁ ମଧ୍ୟ ସେଇ ସୁନାକୁ କିଣି ନିଅନ୍ତି। ଅର୍ଥାତ୍ ପଞ୍ଜାବର ଅମୃତସର ଲୋକ ଯଦି ଏଇଠାରେ ସେ ସୁନା ବିକୁଥିଲା, ସେଇ ସୁନାକୁ ଅଳ୍ପ ଦାମରେ ଅନ୍ୟ ଜିଲ୍ଲାର ଲୋକମାନେ ମଧ୍ୟ ଆସି ନେଇପାରନ୍ତି। ଏବେ ଆପଣ ଆଉ ଗୋଟେ କଥା ଚିନ୍ତା କରନ୍ତୁ, ଯଦି କୌଣସି ଜାଗାରେ କୌଣସି ଗହଣାର ମୂଲ୍ୟ କଟକରେ ଗୋଟିଏ ରେଟ୍, ଭୁବନେଶ୍ୱରରେ ଆଉ ଗୋଟିଏ ରେଟ୍, ଅନ୍ୟ ଗୋଟିଏ ଜିଲ୍ଲାରେ ତାଠୁ ଟିକେ କମ୍ ରେଟ୍ ବା ଆଉ କୋଉଠି ମଧ୍ୟ ତାଠୁ ଟିକେ କମ୍ ରେଟ୍, ଯଦି ମୂଲ୍ୟରେ ଫରକ ଆସୁଛି, ତେବେ ଏଇଥିରୁ ଅନୁମାନ କରନ୍ତୁ କି ଯେଉଁଭଳି ଭାବରେ ବେଆଇନ କାରବାରରେ ଯେଉଁମାନେ ସୁନା କିଣୁଛନ୍ତି, ସେମାନେ ଏଇ ସୁନାରେ ଗହଣା ତିଆରି କରିବା ପରେ କମ୍ ଦାମରେ ମଧ୍ୟ ଚାହିଁଲେ ଯଦି ସେମାନେ ଗ୍ରାହକକୁ ବିକୁଛନ୍ତି, ସେଥିରେ ବି ତାଙ୍କର ମଧ୍ୟ ମୁନାଫା ରହିଛି। ତେଣୁ ବର୍ତ୍ତମାନ ସୁନା ଯେହେତୁ ସବୁଠୁ ଗୋଟିଏ ରେଟ୍ ହେବା ଦରକାର, ତେଣୁ ବର୍ତ୍ତମାନ ଯେଉଁମାନେ ଏଭଳି ଜିଏସ୍ଟି ଫାଙ୍କିବା ପାଇଁ ଉଦ୍ୟମ କରୁଛନ୍ତି କିମ୍ବା ଯାହାଙ୍କ ଦ୍ୱାରା ଏଇଭଳି ସୁନା ଅଳ୍ପ ଦାମରେ କିଣି ତାକୁ ଗହଣାରେ କନଭର୍ଟ କରାଯାଇ ଅଧିକ ଦାମରେ ବିକ୍ରି କରାଯାଉଛି, ବର୍ତ୍ତମାନ ତାହା ଉପରେ ଗୋଟିଏ ବଡ଼ ନଜର ରହିବା ଦରକାର।
ନୟାସଡ଼କ ଅଞ୍ଚଳରୁ ମଧ୍ୟ କେଉଁ କେଉଁ ଜାଗାକୁ ସୁନା ଯାଉଛି, ତାକୁ ମଧ୍ୟ ବର୍ତ୍ତମାନ ଛାନଭିନ କରିବାର ଆବଶ୍ୟକତା ଅଛି। ହେଲେ ଯେଉଁମାନେ ଧରା ପଡ଼ିଛନ୍ତି, ସେମାନଙ୍କର ଯେହେତୁ କହିବା କଥା ସେମାନେ ନୟାସଡ଼କକୁ ରେଗୁଲାର ଆସୁଥିଲେ, ତେଣୁ ବର୍ତ୍ତମାନ ଉପରେ ମୋଟ ଉପରେ ମୁଖ୍ୟତଃ ଆମେ କହିପାରିବା କି ପଞ୍ଜାବ ଅମୃତସରରୁ କଟକ ନୟାସଡ଼କକୁ ଗୋଟେ ରେଗୁଲାର କାରବାର ହେଉଥିଲା ଏବଂ ଏହା ସହିତ ଆଉ କେଉଁ କେଉଁ ଜିଲ୍ଲାକୁ ଯାଉଥିଲା, ତାହା ବର୍ତ୍ତମାନ ତଦନ୍ତ ସାପେକ୍ଷ। ତେବେ ଜିଏସ୍ଟି ଡିପାର୍ଟମେଣ୍ଟ ସ୍ପଷ୍ଟ କରିବା ପରେ କି ପ୍ରକୃତରେ ଏଇଭଳି କାରବାରରେ କେତେ ଟଙ୍କା ଜିଏସ୍ଟି କ୍ଷତି ହେଉଛି, ତାହା ସ୍ପଷ୍ଟ କରିବା ପରେ କମିଶନରେଟ୍ ପୋଲିସ ଯଦି ଦେଖିବ ରାଜ୍ୟ ସରକାର ବେଶୀ ରାଜସ୍ୱ କ୍ଷତି କରୁଛନ୍ତି, ତେଣୁ କେଉଁଠି ନା କେଉଁଠି ଇଏ ତଦନ୍ତର ତତ୍ପରତା ଆହୁରି ବୃଦ୍ଧି ପାଇବ। ଆଶା କରିବା ବହୁତ ବଡ଼ ବଡ଼ ନାଁ ମଧ୍ୟ ଏଥିରେ ଆଗକୁ ସାମ୍ନାକୁ ଆସିପାରେ କିମ୍ବା କୌଣସି ବଡ଼ ବଡ଼ ବ୍ୟବସାୟୀଙ୍କର ମଧ୍ୟ ଏଥିରେ ହାତ ରହିଛି ବୋଲି ଆଗକୁ ଏ ତଦନ୍ତରେ ସ୍ପଷ୍ଟ ହୋଇପାରେ। ସୌମ୍ୟା।
ନିହାତି ରୂପେ ଆଗାମୀ ସମୟରେ ତଦନ୍ତ ଯେତେ ଆଗକୁ ବଢ଼ିବ, ସେତେ ଆହୁରି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ, କେଉଁ କେଉଁ ବଡ଼ ବଡ଼ ବ୍ୟବସାୟୀଙ୍କର ଏଥିରେ ସମ୍ପୃକ୍ତି ରହୁଛି, ଏହାର ଚେର କେଉଁ ପର୍ଯ୍ୟନ୍ତ ଲମ୍ବିଛି ଏବଂ ଏହି ରାକେଟରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି। ତଦନ୍ତ ହେବା ପରେ ପ୍ରକୃତ ଚିତ୍ର ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଏବଂ ଯେଉଁ ସୂଚନା ରଖୁଥିଲେ, 2 କେଜି ସୁନା ଜବତ କରାଯାଇଛି। ପଞ୍ଜାବ ଅମୃତସରରୁ ସୁନା ଆଣି ବିକ୍ରି କରୁଥିବା ବେଳେ ପୋଲିସ ହାତରେ ଧରାପଡ଼ିଛନ୍ତି। ଜିଏସ୍ଟି ଫାଙ୍କିବା ପାଇଁ ସୁନା ଆଣି କଟକରେ ବିକ୍ରି କରାଯାଉଥିଲା। ତେବେ ବଡ଼ ଖବର ହେଉଛି କି ପଞ୍ଜାବ ଅମୃତସରରୁ ଏହା ଆସୁଥିଲା ଏବଂ ସେମାନେ ବ୍ୟବହାର କରୁଥିଲେ ଟ୍ରେନ୍ରେ ଯାତାୟାତ କରିବା ପାଇଁ, କାରଣ ଫ୍ଲାଇଟ୍ରେ ଯଦି ସେମାନେ ଯାତାୟାତ କରୁଛନ୍ତି, ତାହେଲେ ସେମାନଙ୍କୁ ଚେକିଂର ସାମ୍ନା କରିବା ପାଇଁ ପଡ଼ିବ। ତେଣୁ ଗଳା ବାଟ ଦେଇ ଅର୍ଥାତ୍ ଟ୍ରେନ୍ ଦେଇ ସେମାନେ ଯିବା ଆସିବା କରୁଥିଲେ ଏବଂ ଏହି କାରବାର ଅନେକ ଦିନରୁ ଚାଲି ରହିଛି। ତେବେ ପ୍ରକୃତ ତଥ୍ୟ ବର୍ତ୍ତମାନ ସମୟରେ ପୋଲିସ ଜାଣିବା ପାଇଁ ଉଦ୍ୟମ କରୁଛି, କେତେ ଦିନ ହେଲା ଏହି କାରବାର ଚାଲିଥିଲା, ଏହି କାରବାରରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, କେଉଁ କେଉଁ ବ୍ୟବସାୟୀଙ୍କର ନାଁ ରହୁଛି, କେବଳ କଟକ ନୟା ସଡ଼କରେ ଏହି କାରବାର ଚାଲିଥିଲା ନା ଆଉ ଅନ୍ୟ ଜିଲ୍ଲାରେ ଏସବୁ କାରବାର ଚାଲିଥିଲା, ତା ବର୍ତ୍ତମାନ ସମୟରେ ପୋଲିସ ଜାଣିବା ପାଇଁ ଉଦ୍ୟମ କରୁଛି। ତେବେ ପୋଲିସକୁ ଏକ ବଡ଼ ସଫଳତା ମିଳିଛି, କେଉଁଭଳି ଭାବରେ 2 କେଜିର ସୁନା ଗହଣା ଜବତ କରାଯାଇଛି।